ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବା, ଜ୍ଞାନୀ ଲୋକଙ୍କୁ ନିଶ୍ଚିତ ରୂପେ ସମସ୍ତେ ପ୍ରଶଂସା କରିବେ। ବ୍ୟକ୍ତି ଯଦି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ଆଉ କିଛି ବ୍ୟକ୍ତି ତାଙ୍କର ନକାରାତ୍ମକ ଗୁଣକୁ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ହୀନ ମାନସିକତା ଭିତରେ ତାଙ୍କ ଦଳ ଭିତରେ ଯେଉଁ ସମାଲୋଚନା ପରସ୍ପର ଭିତରେ କରୁଛନ୍ତି, ତାହା ରାଜନୀତି କ୍ଷେତ୍ରରେ ଏବଂ ଆମେ ଯେହେତୁ ସାମାଜିକରେ ସମାଜରେ ଅଛୁ, ତାହା ଶୋଭା ପାଉନାହିଁ। ତେଣୁ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବା, ଜଣେ ଜ୍ଞାନୀ ଲୋକଙ୍କୁ ନିଶ୍ଚିତ ରୂପେ ସମସ୍ତେ ପ୍ରଶଂସା କରିବେ ଏବଂ ଯେଉଁମାନେ ସହ୍ୟ କରିପାରୁନାହାନ୍ତି ସେମାନେ ତାଙ୍କୁ ନିନ୍ଦା କରିବେ। ତେଣୁ ଇଏ ପ୍ରକୃତିର ସୃଷ୍ଟି। ଆଉ ତାପରେ ଦ୍ୱିତୀୟତଃ ହେଲା ତାଙ୍କ ଦଳର ବେପାର, ଦଳ ତାଙ୍କ ନିଷ୍ପତ୍ତି ନେବ, ମୋର ସେଥିରେ କିଛି କହିବାର ନାହିଁ।
ଗୋଟେ କୁହାଯାଉଛି କଟକରେ ବିଜେଡି ପାଇଁ ଭର୍ତ୍ତୃହରି ଅଡ଼ୁଆ ଏବଂ କଂଗ୍ରେସ ପାଇଁ ମୋକିମ ଅଡ଼ୁଆ ଗୋଟେ କୁହାଯାଉଛି।
ମୁଁ ତ କହିସାରିଲି ବର୍ତ୍ତମାନ ଯେ ଭର୍ତ୍ତୃହରି ବାବୁ ଦୀର୍ଘ 6 ଥର ସେ ପାର୍ଲାମେଣ୍ଟକୁ ଗଲେଣି। ତେଣୁ ଦଳ ପାଇଁ ଯଦି ଅଡ଼ୁଆ ଥାନ୍ତେ, ସେ କାହିଁ ଯାଇଥାନ୍ତେ? ଆଉ ମହମ୍ମଦ ମୋକିମ ଦୀର୍ଘ 47 ବର୍ଷ ପରେ କଟକ ସହରରେ ନିର୍ବାଚିତ ହେଲେ କଂଗ୍ରେସକୁ। ଯଦି ଦଳ ପାଇଁ ଅଡ଼ୁଆ ଥାନ୍ତେ, ତାହେଲେ କଂଗ୍ରେସକୁ ନିର୍ବାଚିତ କେମିତି ହେଇଥାନ୍ତେ?
ସାର୍, ଲୋକପ୍ରତିନିଧି ସତ କହିବା କ'ଣ ଭୁଲ କି?
ବିଲକୁଲ ଭୁଲ ନୁହଁ। ସଦା ମୁଁ ତ ପ୍ରାୟ ସବୁବେଳେ ଯାହା ସ୍ପଷ୍ଟ କହିବା କଥା ମୁଁ କୁହେ ଟେଲିଭିଜନ ଆଗରେ, ଆପଣମାନଙ୍କ ସମ୍ମୁଖରେ। ତେଣୁ ଲୋକପ୍ରତିନିଧିଙ୍କ ଛବି ସବୁବେଳେ ସତ୍ୟ ହେବା ଉଚିତ।
ସାର୍, ଆପଣଙ୍କୁ ନେଇକି ବର୍ତ୍ତମାନ ପୁଣି ଚର୍ଚ୍ଚା।
ଭଲ ରାଜନୀତି କରୁଛୁ, ଚର୍ଚ୍ଚା ରହିବା ଉଚିତ।
Future course of action?
କଂଗ୍ରେସରେ ଅଛି ମୁଁ, ଆଗକୁ ମଧ୍ୟ କଂଗ୍ରେସରେ ରହିଥିବି। ଏହା ଆପଣ ମୋତେ ଆଜିକୁ 2 ବର୍ଷ ଧରି ପଚାରୁଛନ୍ତି, କିଛି ପରିବର୍ତ୍ତନ ଦେଖିଛନ୍ତି କି?
ଦଳର ହାଇକମାଣ୍ଡ ସହିତ ଆପଣଙ୍କର ପଡୁନି ଗୋଟେ କୁହାଯାଉଛି, ପିସିସି କମିଟି ବା ପିସିସି ସଭାପତିଙ୍କ ସହିତ ଆପଣଙ୍କର ପଡୁନି କୁହାଯାଉଛି।
ଇଏ ଭୁଲ ଭୁଲ ବାର୍ତ୍ତା ଯାଇଛି ବାହାରକୁ। ଆମ ଦଳ ରଣକୌଶଳ ଠିକ୍ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।